ଠିକ୍ କହୁଥିଲେ ବର୍ଷା, ବାନ୍ଧବୀ ନଥିଲେ ଜାଗ୍ରତି। ଏବେ ଏମିତି କିଛି ଚର୍ଚ୍ଚା ଖୁବ୍ ଜୋର ଧରିଛି। ସୋସିଆଲ ମିଡିଆରେ ଏଭଳି ଅନେକ କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଛି। କାରଣ ଗତକାଲି ସରିଛି ଅନୁଭବ ମହାନ୍ତି ଏବଂ ଜାଗ୍ରତି ଶୁକ୍ଳାଙ୍କର ବିବାହ। ହାତରୁ ଦୁଇ ହାତ ହୋଇଛନ୍ତି ଉଭୟ ପ୍ରେମ ପକ୍ଷୀ। ବନ୍ଧୁରୁ ବଧୂ ପାଲଟିଛନ୍ତି ବାନ୍ଧବୀ ଜାଗ୍ରତି ଶୁକ୍ଳା। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗ୍ରତି ଶୁକ୍ଳା। ଦୀର୍ଘ ଦିନର ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କୁ ନୂଆଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି। ଆଉ ଉଭୟ ପକ୍ଷଙ୍କ ପରିବାର ଏବଂ କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ଖୋଲା ଭିଣ୍ଟେଜ କାରରେ ବର ବେଶରେ ଯାଇଥିଲେ ଅନୁଭବ ମହାନ୍ତି। ହେଲେ ଉଭୟଙ୍କ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ଖୁବ୍ ଚର୍ଚ୍ଚା କରୁଛନ୍ତି। କାରଣ ବର୍ଷାଙ୍କ ପୂର୍ବ ଅଭିଯୋଗ ଗୁଡ଼ାକ ଏବେ କାଳେ ସତ ପାଲଟିଥିବା ପ୍ରଶଂସକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। 2014 ଫେବୃଆରୀ 8ରେ ପଡ଼ିଥିଲା ବର୍ଷା ଏବଂ ଅନୁଭବଙ୍କର ହାତଗଣ୍ଠି। ଉଭୟ ଯେମିତି ବାହାବେଦୀରେ ରାଜକୁମାର ରାଜକୁମାରୀ ପରି ଲାଲ ଟୁକୁଟୁକୁ ଦିଶୁଥିଲେ। ସାଥୀ କଳାକାରରୁ ଉଭୟ ଉଭୟଙ୍କ ଜୀବନସାଥୀ ପାଲଟି ଯାଇଥିଲେ। ପରିବାର ଖୁସିରେ ଫାଟି ପଡୁଥିଲା। ନିଜ ଭଲ ପାଇବାକୁ ପାଇବା ପରେ ଖୁବ୍ ଖୁସି ହୋଇଥିଲେ ଅଭିନେତା ଅନୁଭବ ମହାନ୍ତି। କିନ୍ତୁ ବିବାହର ପାଖାପାଖି 5ରୁ 6 ବର୍ଷ ଲଭ୍ ବାର୍ଡଙ୍କ ମଧ୍ୟରେ ସବୁକିଛି ଚାଲିଥିଲା ଠିକ୍ଠାକ୍। ଆନିଭର୍ସାରୀ ଫଟୋ ବି ଦେଖିବାକୁ ମିଳିଥିଲା। ବେଶ ଖୁସି ଥିଲେ ଉଭୟ ଦମ୍ପତି। ସେ ସମୟରେ ସେମାନଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ଧୀରେ ଧୀରେ ଅଜଣା ନିଆଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କଲା। ଆଉ ସେହି ନିଆଁରେ କୁହୁଳି କୁହୁଳି ଜଳିଥିଲା ଘର, ଉଜୁଡ଼ିଥିଲା ପରିବାର, ଆଉ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ଛାଡ଼ପତ୍ର ବି ହୋଇଗଲା। ଆଉ ଏବେ ବର୍ଷା ଯେଭଳି ଭାବେ ଅଭିଯୋଗ କରିଥିଲେ, ଦିଲ୍ଲୀର ଜଣେ ବାନ୍ଧବୀଙ୍କ ପାଇଁ ତାଙ୍କ ସଂସାର ଭାଙ୍ଗିଗଲା, ତାହା ବର୍ତ୍ତମାନ ସତ ସାବ୍ୟସ୍ତ ହୋଇଛି। ଆଉ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ ଏବଂ ଅନୁଭବ ଏବଂ ଜାଗ୍ରତି ଶୁକ୍ଳାଙ୍କର ବିବାହ ସମ୍ପନ୍ନ ହୋଇଛି। Bureau report, news room.